ବନ୍ଦ ହେବାକୁ ନେଇ ତାତିଲେ ଲୋକ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସାମଣା ପଞ୍ଚାୟତ ବାରଙ୍ଗ ଗାଁରେ। ଦୀର୍ଘ 48 ବର୍ଷର ପୁରୁଣା ବାରଙ୍ଗ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ଅଣସାମଣା ରାସ୍ତାର ବାରଙ୍ଗଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଲୋକେ ଅନୁରୋଧ କରୁଛନ୍ତି।
ରାସ୍ତା ରୋକ ଏଇଥିପାଇଁ କରିଛୁ ଯେ ଆମେମାନେ ଆମ ସ୍କୁଲଟା ଦୀର୍ଘ 70 ବର୍ଷର ସ୍କୁଲ। ଆମ ସ୍କୁଲରେ ଆଜି ଆମେ ବିଗତ ଦିନରେ ଚିଠି ପାଇନୁ ଯେ ଆମେ ସ୍କୁଲ ଉଠି ଯାଉଛୁ। ସେଇଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆମ ସ୍କୁଲରୁ ଯେଉଁ ଡିଷ୍ଟାନ୍ସ ଦିଆହେଇଛି, ଯେଉଁ ସେଟଲମେଣ୍ଟ ସ୍କୁଲ କରାହେଇଛି, ତାହା ଏଇଠୁ 4-5 କିଲୋମିଟର ଦୂରତା ରହୁଛି। ତାର ଏଇଠି ଭାରି ଯାନ ଯାଉଛି। ଆମ ଛୁଆ କେମିତି ଯିବେ ପାଠ ପଢ଼ିତେ? ତାଙ୍କୁ ଉତ୍ତରାଧିକାରୀ ଦାୟୀ ହେବ କିଏ? କାଲି ସକାଳେ ଯଦି କିଛି ଦୁର୍ଘଟଣା ଘଟିଯାଏ ରାସ୍ତା ଉପରେ ଗଲାବେଳେ, ତାର ଦାୟିତ୍ୱ କିଏ ନେବ?
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଳିଟିକରା ଛକରୁ ଭେଡେନ ବ୍ଲକ ରେଶମା ଗାଁ ପର୍ଯ୍ୟନ୍ତ ପକ୍କା ସଡ଼କ ନିର୍ମାଣ ଦାବିରେ ଅଞ୍ଚଳବାସୀ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ବରଗଡ଼ ସୋନପୁର ରାଜ୍ୟ ରାଜପଥ ମଧ୍ୟସ୍ଥ ବଳିଟିକରା ଛକର ସକାଳ 10ଟାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ଗଣଧାରଣାରେ ବସିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 3 ଘଣ୍ଟା ଧରି ରାସ୍ତାରୋକ ପରେ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ଆନ୍ଦୋଳନ ହଟିଥିଲା। ରାଜ୍ୟବ୍ୟାପୀ ସେବକ ସେବିକାମାନଙ୍କ ମନରେ ତେଜିଛି ଆନ୍ଦୋଳନର ପ୍ରତିକ୍ରିୟା। ସେମାନଙ୍କୁ ଚୁକ୍ତିଭିତ୍ତିକ ଚାକିରିରେ ପ୍ରଥମ ପସନ୍ଦରେ ନିଯୁକ୍ତି କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ ସୁପରିଟେଣ୍ଡେଣ୍ଟ, ସିଡିଏମ୍ଓ, ଜିଲ୍ଲାପାଳ ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ 6 ଦିନ ଧରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଆନ୍ଦୋଳନରତ କରୋନା ଯୋଦ୍ଧାଙ୍କର ଯଦି ଦାବି ପୂରଣ ନ ହୁଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ନିବାସ ସାମ୍ନାରେ ଧାରଣା ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦୀର୍ଘ 30 ବର୍ଷର ସମସ୍ୟା ସମାଧାନ କରିଲେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ପୁରୁଣା ବଜାରର ବୁଧବାର ହାଟଠାରୁ ଆର୍ଏମ୍ସି ପର୍ଯ୍ୟନ୍ତ ରାସ୍ତା ଏବଂ ଆଲୋକୀକରଣର ଶୁଭ ଉଦ୍ଘାଟନ କଲେ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ସଭାରେ ଯୋଗ ଦେଇଥିଲେ। ସଭାରେ ବହୁଜନ ସମାଗମ ହୋଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗତା ଥାନା ଅନ୍ତର୍ଗତ ଜାଗୁଳେଇପଦର ଓ ନଈକୂଳ ପାଟଣା ଦୁଇ ଗାଁ ମଧ୍ୟରେ ମାଛ ଧରାକୁ ନେଇ ଗୋଷ୍ଠୀ ସଂଘର୍ଷ ଓ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଜାଗୁଳେଇପଦର ଓ ନଈକୂଳ ପାଟଣା ଦୁଇ ଗାଁ ଲୋକ ସମୁଦାୟ ପରିବାର ମତ୍ସ୍ୟଜୀବୀ ଓ ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଚଳିତ ବର୍ଷ ଦୁଇ ଗାଁ ମିଶି ନଦୀରୁ ଜାଲ ପକାଇ ମାଛ ଧରିବାକୁ ଧୀରେ ଧୀରେ ଗୋଷ୍ଠୀ ସଂଘର୍ଷକୁ ରୂପ ନେଇଥିଲା। ଦୀର୍ଘ ଦିନର ତର୍କ ବିତର୍କ ପରେ ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀକୁ ବୋମାମାଡ଼ କରିଥିଲା, ଯାହାଦ୍ୱାରା ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଝିଅକୁ ହରାଇ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ବାପା। ଡେରାବିଶ ବ୍ଲକ ନହଗ ପଞ୍ଚାୟତ ଜଗନ୍ନାଥପୁର ଗାଁରେ ସେହି ଗାଁର ସବିତା ବରାଳ ଭାଗୀରଥୀ ମହାନ୍ତି ନାମକ ଜଣେ ଯୁବକକୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ବାରମ୍ବାର ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ କରିଥିଲେ। ଗତ କିଛି ଦିନ ହେବ ସବିତା ଆକସ୍ମିକ ଭାବେ ନିଖୋଜ ହୋଇଯାଇଥିଲେ। ସବିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ସନ୍ଧାନ ପାଇନଥିଲା। ତେଣୁ ଶାଶୁଘର ଲୋକ ହତ୍ୟା କରିଥିବା ସନ୍ଦେହ କରି ନିକରାଇ ଥାନା ଅଧିକାରୀଙ୍କୁ ଏକ ଅଭିଯୋଗ ଦେବାକୁ ଯାଇଥିଲେ ମଧ୍ୟ ଥାନା ଅଧିକାରୀ ତାଙ୍କ ଏତଲାକୁ ଚିରିଦେଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମହାକାଳପଡ଼ା ବ୍ଲକ ଦରିଆପାରିମା ରାମଚଣ୍ଡୀ ମନ୍ଦିର ପାର୍ଶ୍ୱରେ ଉପକୂଳ ବିକାଶ ଅଭିଯାନ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବକମାନେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ବିକାଶ ପାଇଁ ସଂକଳ୍ପ ନେଇଥିଲେ। ଆଗାମୀ ଦିନମାନଙ୍କରେ ଅନୁଷ୍ଠାନ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବ ବୋଲି ଉପସ୍ଥିତ ଯୁବକମାନେ ମତବ୍ୟକ୍ତ କରିଥିଲେ। କଟକ ମାହାଙ୍ଗାର ପୁସଲୁଣ୍ଡାଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ବାଚିତ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ କୁମାର ଚୌଧୁରୀ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମାହାଙ୍ଗାରେ କଂଗ୍ରେସ ସଂଗଠନକୁ କିଭଳି ମଜବୁତ କରାଯିବ, ସେହି ପରିପ୍ରେକ୍ଷୀରେ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ଅତିଥିମାନେ ଗୁରୁମନ୍ତ୍ର ଦେଇଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ କଣ୍ଟାବାଞ୍ଜି ବିଜେଡିର ଦୁଇ ଦଳ ପ୍ରମୁଖ ନେତା ପୂର୍ବତନ ବିଧାୟକ ଆୟୁବ ଖାଁ ଓ ବିଧାୟକ ପ୍ରାର୍ଥୀ ଅଜୟ ଦାସ ମିଳିତ ଭାବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ବିଜେଡି ଜିଲ୍ଲା ସମ୍ପାଦକ ଫିରୋଜ ଖାଁ ପ୍ରମୁଖ ଉପସ୍ଥିତ ରହି ଯୁବକଙ୍କୁ ରକ୍ତଦାନ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସି ନଗର କଂଗ୍ରେସ କମିଟି ଓ ତୁରେକେଲା ବ୍ଲକ କଂଗ୍ରେସ କମିଟିର ସାଂଗଠନିକ କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିଲା। ସର୍ବସହମତିରେ କଣ୍ଟାବାଞ୍ଜି ନଗର କଂଗ୍ରେସ ପାଇଁ ପୂର୍ବତନ ଏନ୍ଏସି ବ୍ୟାରମ୍ୟାନ ଡମ୍ବରୁଧର ବେହେରା ସଭାପତି, ପୂର୍ବତନ ଉପାଧ୍ୟକ୍ଷ ଘନଶ୍ୟାମ ଗୁପ୍ତା କୋଷାଧ୍ୟକ୍ଷ ଓ ତୁରେକେଲା ବ୍ଲକ କଂଗ୍ରେସ ପାଇଁ ବାଲକୃଷ୍ଣ ସେଲମା ସଭାପତି, କାର୍ତ୍ତିକ ପୁଲ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ।
ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ଅଭିଯୋଗରେ ଗାଇସିଲାଟ ତାଲପାଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦଙ୍କର ଘରେ ବରଗଡ଼ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନନ୍ଦଙ୍କ କାଲେଙ୍ଗାସ୍ଥିତ ନିଜ ବାସଭବନ ଏବଂ ତାଲପାଲି ପଞ୍ଚାୟତ ଅଫିସରେ ଚଢ଼ାଉ କରାଯାଇ ଗୋଟିଏ କାର୍, ବାଇକ୍, ସୁନା, ରୂପା ଏବଂ ଟଙ୍କା ସହ ମୂଲ୍ୟବାନ କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଥିବା ଜଣାପଡ଼ିଛି। ଏକକାଳୀନ ଭାବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଚଢ଼ାଉ କରି ତଦନ୍ତ ଜାରି ରଖିଛି। ମହାମାରୀ କରୋନା ପାଇଁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିଥିବାରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଭକ୍ତଙ୍କ ଦର୍ଶନ ଓ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେବା ପରେ ଆଜି ଖୋଲିଛି ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର। ଏଥିପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ନିୟମ। ଏପରିକି କୋଭିଡ କଟକଣା ଅନୁଯାୟୀ ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତା ସହ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ ମଧ୍ୟରେ ଯାଇ ଦର୍ଶନ କରିବାର ପ୍ରଶାସନ ପକ୍ଷରୁ ବ୍ୟାରିକେଡ ନିର୍ମାଣ କରାଯାଇଛି।